ସିଧାସଳଖ ଆସନ୍ତୁ ଯିବା ବିଧାନସଭା ଭିତରକୁ ଏବଂ ବଜେଟ ଅଧିବେଶନର ସିଧା ପ୍ରସାରଣ ଚାଲିଛି। ସିଧାସଳଖ ଆସନ୍ତୁ ଦେଖିବା।
କରୁଛନ୍ତି ଏବଂ ଏହି ସମସ୍ତ ଯୋଜନା ମାଧ୍ୟମରେ ପ୍ରକୃତ ଚାଷୀଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଉଛି। ଜାତୀୟ ପରିସଂଖ୍ୟାନ ସଂସ୍ଥା NSO ଦ୍ୱାରା ସାମୟିକ ରୂପେ କୃଷି ପରିବାରର ମାସିକ ଆୟର ଆକଳନ କରାଯାଇଥାଏ। 2012 ମସିହାରେ ରାଜ୍ୟରେ କୃଷି ପରିବାରର ମାସିକ ଆୟ 4976 ଥିବାବେଳେ 2019 ମସିହାରେ ଏହା 5112 ଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରଗତିଶୀଳ ନୀତି ଓ ଯୋଜନାର ସଫଳ ରୂପାୟନ ଦ୍ୱାରା କୃଷକମାନଙ୍କର ମାସିକ ଆୟରେ ନିରନ୍ତର ବୃଦ୍ଧି ଘଟିଛି। ମାତ୍ର 2012-13 ଏବଂ 2018-19 ସର୍ବେକ୍ଷଣ ସମୟ ଜୁଲାଇ 2018ରୁ ଜୁନ୍ 2019ରେ ସର୍ବେକ୍ଷଣ କରାଯାଇଥିବା କୃଷକ ପରିବାରର ମାସିକ ଆୟ ତୁଳନୀୟ ନ ହୋଇପାରେ। କାରଣ 2012-13ରେ ଏକ ସାଧାରଣ ବର୍ଷ ହୋଇଥିଲା ବେଳେ 2018-19 ସର୍ବେକ୍ଷଣ ସମୟ ଜୁଲାଇ 18 ଏବଂ ଜୁନ୍ 19ରେ ଦୁଇଟି ବାତ୍ୟା ତଥା ତିତଲି ଅକ୍ଟୋବର 18ରେ, ଫନି ମେ 2019ରେ ସମ୍ମୁଖୀନ ହୋଇଥିଲା। ଏତଦ୍ ବ୍ୟତୀତ ଖରିଫ 2018ରେ ରାଜ୍ୟ ମରୁଡ଼ିର ସମ୍ମୁଖୀନ ହୋଇଥିଲା। ଏହି ସମୟ ମଧ୍ୟରେ କୃଷି କ୍ଷେତ୍ର, ପ୍ରାଣୀପାଳନ, ଅନ୍ୟାନ୍ୟ ସୂତ୍ରରୁ ଚାଷୀର ଆୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। 2018-19ରେ କୃଷକ ପରିବାରର ଆୟ ଆକଳନକୁ ରାଜ୍ୟର ଚାଷୀଙ୍କ ହାରାହାରି ପ୍ରତିଫଳନକୁ ରାଜ୍ୟର ଚାଷୀଙ୍କ ସାଧାରଣ ହାରାହାରି ଆୟର ପ୍ରତିଫଳନ ହୋଇନପାରେ। କୃଷକ ପରିବାରର ମାସିକ ଆୟ ଆକଳନ ପ୍ରକ୍ରିୟାରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଛୁ।
Honorable Member Shri Nityananda Ganda.
ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଥିଲା, ସରକାର ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେଉନାହାନ୍ତି କାହିଁକି? ବାଚସ୍ପତି ମହୋଦୟ, ୟାର ଉତ୍ତର ଭାଗ ଚାଷୀଙ୍କୁ ସରକାର ମାନ୍ୟତା ଦେବେ ନ ଦେବେ ଏ କଥା ଉତ୍ତରରେ କିଛି ବି ରଖିଲେ ନାହିଁ। ସେହିପରି ସରକାର ଚାଷୀଙ୍କ ଆୟ ବୃଦ୍ଧି ପାଇଁ ମାଳ ମାଳ ଯୋଜନା କରିଛନ୍ତି, ସ୍ୱତନ୍ତ୍ର ବଜେଟ୍ କୃଷି କ୍ୟାବିନେଟ୍ରେ କଲେ, ହେଲେ ଚାଷୀର ଆୟ ବଢ଼ୁନି, ଏ କଥା ଅଛି ସାର୍। ତ ମୋର ମନ୍ତ୍ରୀଙ୍କୁ ପ୍ରଶ୍ନ ରହିବ ଯେ ସରକାର ଭାଗ ଚାଷୀଙ୍କୁ ମାନ୍ୟତା ଦେବେ କି ଏବଂ କେତେ ଭାଗ ଚାଷୀ ଓଡ଼ିଶାରେ ଅଛନ୍ତି ତାକୁ ଚିହ୍ନଟ କରିବେ କି? ଏବଂ ଭାଗ ଚାଷୀମାନଙ୍କୁ ଯେଉଁ ସରକାରର ସୁବିଧା, ଯେମିତି ରାଜ୍ୟ ସରକାରର କାଳିଆ ଯୋଜନା, କେନ୍ଦ୍ର ସରକାରର PM କିଷାନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଭଳି ଯୋଜନାରେ ଅନ୍ତର୍ଭୁକ୍ତ କରିବେ କି? ତା ସହିତ ସେମାନଙ୍କୁ ଯେଉଁ ଋଣ ପାଉନାହାନ୍ତି ଋଣ ଦେବା ବ୍ୟବସ୍ଥା ଏବଂ ରାସାୟନିକ ସାରରେ ସବସିଡ଼ି ଦେବା ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଯଦି କୀଟନାଶକରେ ସବସିଡ଼ି ଦେବା ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ସରକାର ଭାଗ ଚାଷୀଙ୍କୁ ଦେବାର ବ୍ୟବସ୍ଥା କରିବେ କି? ଏ ହେଲା ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ। ତେଣୁ ମନ୍ତ୍ରୀ ଯଦି ଭାଗ ଚାଷୀଙ୍କ ପାଇଁ କିଛି ଆଇନ ଆଣିଥିଲେ କି? ଯଦି ଆଣିଥିଲେ ତାକୁ କାର୍ଯ୍ୟକାରୀ କଲେ କି? ଯଦି କରିନାହାନ୍ତି କାରଣ କ'ଣ ମନ୍ତ୍ରୀ କହିବେ କି?
Honorable Minister.
Honorable Speaker sir, ଭାଗ ଚାଷୀକୁ ମାନ୍ୟତା ଦେବାର ପ୍ରଶ୍ନ ଆସିଲା କେଉଁଠୁ? ସେମାନେ ତ ଚାଷୀ, ଚାଷ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଭାଗ ଚାଷ ଅଥବା ସେୟାର କ୍ରପିଂ ଏକ ବାସ୍ତବତା। ଏଇଟା କିଏ ନ ଜାଣିଛି? ଏହି ପ୍ରଥା ବା ପ୍ରାକ୍ଟିସ୍ ଆବାହମାନ କାଳରୁ ଚାଲି ଆସିଛି। ପୂର୍ବରୁ ଭାଗ ଚାଷୀମାନେ କୌଣସି ପ୍ରକାର ସରକାରୀ ସୁବିଧା ପାଉନଥିଲେ। ସୌଭାଗ୍ୟବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ନେତୃତ୍ୱରେ ବିଗତ କିଛି ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ ସଂସ୍କାର ମାଧ୍ୟମରେ ଆଜି ଭାଗ ଚାଷୀମାନେ ଲ୍ୟାଣ୍ଡ ହୋଲ୍ଡିଂ ଫାର୍ମର୍ସର ପ୍ରାୟ ସମସ୍ତ ପ୍ରକାର ଚାଷ ସମ୍ବନ୍ଧୀୟ ସୁବିଧା ପାଉଛନ୍ତି। ଯାହାର ଜମି ଅଛି ସେ ଚାଷୀ, ସେ ଯେଉଁ ସୁବିଧା ପାଉଛି, ଆମ ସରକାର ସେ ସୁବିଧା ମଧ୍ୟ ଦେଉଛନ୍ତି। ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଫସଲ ଋଣ, ସୁଲଭ ମୂଲ୍ୟରେ ସାର, ବିହନ, କୀଟନାଶକ, କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି ଫସଲ ବିକ୍ରି ପାଇଁ ସବୁଠାରେ ସେମାନେ ଲ୍ୟାଣ୍ଡ ହୋଲ୍ଡିଂ ଫାର୍ମର ପରି ନିଜେ ସରକାରୀ ସୁବିଧା ରିହାତି ପାଉଛନ୍ତି। ଏବଂ ବଳରାମ ଯୋଜନାକୁ ଉଦାହରଣ ସ୍ୱରୂପ ନିଆଯାଇପାରେ। ବୋଧହୁଏ ସାରା ଦେଶରେ ଭାଗଚାଷୀଙ୍କ ପରି ଏପରି ଏକ ଯୋଜନା ଅନନ୍ୟ। ଏଇଟା ଆମର ଅନରେବଲ ମେମ୍ବର ମଷ୍ଟ ଆପ୍ରିସିଏଟ୍।
ଭାଗଚାଷୀଙ୍କୁ ସୁବିଧା ଓ ରିହାତି ପ୍ରଦାନ କରିବା ପାଇଁ ନିୟମରେ ଆବଶ୍ୟକ ସଂଶୋଧନ କ୍ରମାଗତ ଭାବରେ କରାଯାଉଛି। ଗତ ବର୍ଷ ଯେପରିକି ଭାଗଚାଷୀମାନେ ସିଧାସଳଖ ଧାନ ବିକ୍ରୟ କରିପାରିବେ, ସେ ପ୍ରକ୍ରିୟାକୁ ସରଳୀକରଣ ମଧ୍ୟ କରାଯାଇଛି। ଯଦି ମାନ୍ୟବର ସଦସ୍ୟ ଭାଗଚାଷୀଙ୍କ ଲ୍ୟାଣ୍ଡ ରାଇଟ୍ସକୁ ମିନ୍ କରୁଥିବେ, ତେବେ ଏହା ଉପରେ ବିସ୍ତୃତ ବିତର୍କ ଏବଂ ଆଲୋଚନା ହେବା ଆବଶ୍ୟକ, କାରଣ ଏହା ଏକ ସେନ୍ସିଟିଭ୍ ଇସ୍ୟୁ। ଏ ଦିଗରେ ସଂସ୍କାର ଆଣିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଉଦ୍ୟମ କରିବେ ଏବଂ ଯେତେବେଳେ ଏ ପ୍ରକାର ପ୍ରଚେଷ୍ଟା ହେବ, ଆପଣମାନଙ୍କୁ ନିଶ୍ଚିତ ଭାବେ କନସଲ୍ଟ କରାଯିବ।
Honorable Member Srimati Sunanda Das.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର କୃଷିମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ବରୀ ନିର୍ବାଚନ ମଣ୍ଡଳୀରେ ବ୍ଲକ ଏଗ୍ରିକଲଚର ଅଫିସର, ଅତିରିକ୍ତ କୃଷି ଅଧିକାରୀ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। କେବଳ ଆଜ୍ଞା ଓଭରସିୟରଙ୍କ ଦାୟିତ୍ୱରେ କୃଷି କାର୍ଯ୍ୟାଳୟ ଚାଲୁଛି। ମାନ୍ୟବର ମନ୍ତ୍ରୀ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ପଦବୀ ଗୁଡ଼ିକୁ ପୂରଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଇଏ ସେପାରେଟ୍ କ୍ୱେଶ୍ଚନ୍ ହେଇଥିଲେ ମଧ୍ୟ ଆମ ଭଉଣୀଙ୍କର ଯେଉଁ କଥା ରହିଛି, ତାକୁ ଆମେ ଯେମିତି ହେଲେ ଦେଖିବୁ। ଭାଗଚାଷୀ ସମ୍ବନ୍ଧୀୟ ଯେଉଁ ତଥ୍ୟାବଳୀ ଆଗରୁ ମାଗିଥିଲେ, କୃଷି ଗଣନା 15-16ର ଆକଳନ ଅନୁଯାୟୀ ଓଡ଼ିଶାର 48.66 ଲକ୍ଷ କାର୍ଯ୍ୟକ୍ଷମ ଚାଷ ଜୋତ ଅଛି। ଏଥିମଧ୍ୟରୁ 9.5 ଲକ୍ଷ ଚାଷ ଜୋତ ଭାଗଚାଷୀ ସ୍ଥିତିରେ ରହିଛି। 2.83 ଲକ୍ଷ ସମ୍ପୂର୍ଣ୍ଣ ଭାଗଚାଷ ଏବଂ 6.22 ଆଂଶିକ ଭାଗଚାଷ। ସଂକ୍ଷେପରେ କହିଲେ, ସମୁଦାୟ କାର୍ଯ୍ୟକ୍ଷମ ଚାଷ ଜୋତର 18.6% ଭାଗଚାଷ ସ୍ଥିତିରେ ରହିଛି। ଏହି ଭାଗଚାଷୀମାନଙ୍କ ମଧ୍ୟରୁ 93.2% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
Honorable Member Shri Bhaskar Madhei.
ବାଚସ୍ପତି ମହୋଦୟ, ଆକ୍ଚୁଆଲି ଯାହାର ଚାଷ ଜମି ଅଛି, ଯିଏ ଚାଷୀ ପ୍ରକୃତରେ ଆଜି ଚାଷ କରୁନାହିଁ, ଭାଗ ଚାଷୀ ହିସାବରେ ସାଧାରଣତଃ ଏ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ କରୁଛନ୍ତି। କିନ୍ତୁ ବିଶେଷ କରି ଆପଣ ଦେଖିବେ, କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ହେଉ ବା ଧାନ ରେଜିଷ୍ଟ୍ରେସନ ଆଧାରରେ, ଯେହେତୁ ତା ପାଖରେ ଜମି ନାହିଁ, ସିଏ ସେଇଥିପାଇଁ କେତେ ଆମଦାନୀ କଲା ଏବଂ କେବେ କେତେ ବିକ୍ରି କରିବ, ତା ପାଖରେ ବି ମଧ୍ୟ ରେଜିଷ୍ଟ୍ରେସନର ହିସାବ ନାହିଁ। ତେଣୁ ମୋର କ୍ୱେଶ୍ଚନ୍ ହେଲା, ମନ୍ତ୍ରୀ ମହୋଦୟ, ଭାଗ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିକରି ଏ ସମସ୍ତ କାର୍ଯ୍ୟକାରୀ କରିବେ କି?
ମାନ୍ୟବର ମନ୍ତ୍ରୀ।
ପ୍ରଥମରୁ ମୁଁ କହି ରଖିଛି ସାର୍, ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେଉଁ ଚାଷୀମାନେ ଅନ୍ୟର ଚାଷ ଜମିରେ ଭଡ଼ା ସୂତ୍ରରେ ଭାଗ ଚାଷ କିମ୍ବା ମୌଖିକ ଭାଗ ଚାଷ କରୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକ୍ଷମ ଚାଷ ଜୋତ ଉପରେ ମାଲିକାନା ସତ୍ତ୍ୱ ନାହିଁ, ସେମାନଙ୍କୁ ନେଇ ମିଳିତ ଦେୟ ଗୋଷ୍ଠୀ ଗଠନ କରାଯାଇ ସେମାନଙ୍କୁ ସହଜ ସୁବିଧାରେ ଋଣ ପ୍ରଦାନ କରୁଛୁ। ଏଇଟା ନିଜ ନିର୍ବାଚନ ମଣ୍ଡଳୀରେ ତୁମେ JLG group ଜାଣିଛ। ଏବଂ ତାକୁ ସରଳୀକରଣ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟ ତରଫରୁ ଚାଷୀ ଚାଷ ପ୍ରମାଣପତ୍ର ପ୍ରାପ୍ତି ନିମନ୍ତେ ଆବେଦନ ପତ୍ର ମଧ୍ୟ ତାଙ୍କୁ କରାଯାଇଛି। ତାର ଗୋଟେ କପି ମୁଁ ତୁମକୁ ଦେଇଦେବି, ତାକୁ ଟିକେ ଦେଖିବ, ତୁମ ଅଞ୍ଚଳରେ ତାକୁ ମଧ୍ୟ କରେଇବ। ତାକୁ ମଧ୍ୟ ଦେଖିକି କ୍ଷେତ୍ର ଯାଞ୍ଚ ରିପୋର୍ଟ ମଧ୍ୟ ଦିଆଯାଉଛି। On the basis of that a scientific approach is made, ଯେଉଁଥିରେ କି ତାଙ୍କୁ ସମସ୍ତଙ୍କୁ ଆମେ ଦେଉଛୁ ଯେଉଁ ସୁବିଧା ତମେ ଚାଷୀ ହିସାବରେ ପାଉଛ, ତମ ଲ୍ୟାଣ୍ଡ ହୋଲ୍ଡିଂ ଫାର୍ମର ହିସାବରେ, ସେମ୍ ସୁବିଧା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟ ତୁଳନାରେ ଅନ୍ୟାନ୍ୟ ଯେଉଁଠି ସବୁ ଦେଶରେ ଅଛନ୍ତି, ତାକୁ ଟିକେ କମ୍ପେୟାର କଣ୍ଟ୍ରାଷ୍ଟ କରିନେଲେ ତମର ଆଇଡ଼ିଆ ଠିକ୍ ହେବ।
Honorable Member Shri Suresh Kumar Routray.
Speaker sir, ଏ କୋଶ୍ଚିନ୍ଟି ସିରିୟସ୍ କୋଶ୍ଚିନ୍। ଭାଗ ଚାଷୀ ଇଏ ଆମେ ଯେତେ ମନ୍ତ୍ରୀ ମଧ୍ୟ ଚାଷୀ, ଆମେ ଆପଣ ବି ଚାଷୀ। ଆମ ଜମି ସବୁ ଅନ୍ୟକୁ ଆମେ ଚାଷରେ ଲଗେଇ, ଯେତେ MLA ପ୍ରାୟ ମନ୍ତ୍ରୀ ସମସ୍ତେ ଆମେ ଲଗେଇ। ନାଇଁ ନାଇଁ, ତଥାପି ତୁ ଯଦି କରିଥିବୁ କରିଥିବୁ ଭାଇ, ତୋର ଫେଣ ଅଧିକା, ତୁ କରିଥିବୁ। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି। ଏଠି ଅଶୋକ ପଣ୍ଡା ଅଛନ୍ତି, ରାଜା ତମେ ଅଛ, ଆମେ ଅଛୁ। ସାରେ, ଭୁବନେଶ୍ୱର ଚାରିପାଖ ଯେତେ ଭାଗ ଚାଷ ଜମି ଦିଆଯାଇଥିଲା ସେ ଗରିବ ଲୋକଙ୍କୁ, ଆମେ ସବୁ ଛଡ଼େଇ ଆଣିଛୁ। ରେଟ୍ ବଢ଼ିଯାଇଛି, ଜମିର ରେଟ୍ ବଢ଼ିଯାଇଛି। ପଟିଆ ଅଞ୍ଚଳ 10 କୋଟି ଏକର, ଆମେରିକା ଲଣ୍ଡନରେ ନୁହଁ ଏତେ ରେଟ୍।
ଆମେରିକାରେ 4 କୋଟି ଭିତରେ ଏକର, ଏଇନା 10 କୋଟି 15 କୋଟି। ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଜମି ଗୁଡ଼ିକ ଆମେ ଛଡ଼େଇ ଆଣିଛୁ, ଯେତେ ବଡ଼ ଚାଷୀ, ଯେତେ ଆମେ ଧନୀ ଲୋକ ଗରିବ ଲୋକକୁ ନେଇ ଆଇଲେ, ତାଙ୍କୁ ଯେଉଁ 25% ଭାଗ ଚାଷୀକି ଦେବା କଥା, ଜମି ବିକ୍ରି ହଉ ବା ଯାହା ହଉ, ତାକୁ ଫେରେଇବା ପାଇଁ ଦେବା ପାଇଁ ସେ ଚାଷୀମାନଙ୍କୁ, ପୁରୁଣା ଚାଷୀମାନେ ତାର କିଛି ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ଗୋଟେ ସର୍ଭେ କର, ପ୍ରକୃତରେ ଭାଗ ଚାଷୀ କିଏ ଆଇଡେଣ୍ଟିଫାଇ କର, ଏଲିଜିବଲ୍ କିଏ, ଭାଗ ଚାଷୀ ଚାଷ କରିଛି, ଭାଗ କରିଛି, ଏଲିଜିବଲ୍ ସିଲେକ୍ଟ କର। ଏବଂ ଯେଉଁ ଯୋଜନା କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ଯେଉଁ ଯୋଜନା ଅଛି, ସେ ଯୋଜନା ତାଙ୍କୁ ଇନଭଲ୍ଭ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଭାଗ ଚାଷ ଉପରେ, ଭାଗ ଚାଷୀଙ୍କ ଉପରେ ସୁର ଭାଇ ଯେଉଁ କହୁଛନ୍ତି ଅର୍ବାନାଇଜେସନ୍ ହେଉଛି, ଏ ବିଷୟରେ ମୁଁ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ଦେଇସାରିଛି। ଯେତେବେଳେ କୌଣସି ପ୍ରକାର ଆଲୋଚନା, ବିଚାର ବିମର୍ଶ ହେବ, ଆପଣମାନଙ୍କୁ ନେଇକି କରାଯିବ। କିନ୍ତୁ ଭାଗ ଚାଷୀ ଯେଉଁମାନେ ଅଛନ୍ତି, କହି ରଖେ ଯେ ଆମ ରାଜ୍ୟରେ ଯେଉଁମାନଙ୍କର ଚାଷ ଜମି ଅଛି ଏବଂ ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେ ମୌଖିକରେ ହେଉଛି କେତେବେଳେ କେଉଁ ବାଟରେ ଏଇଟା ଭାଗ ଚାଷ ହେଇଯାଇ। ଆଜି ତମେ ଯାହାକୁ ମୁଁ ଭାଗରେ ଦେଇଛ, କାଲି ତମେ ତାକୁ ଦବ ନାହିଁ, ସେ ଭାଗ ଚାଷୀର ଆଉ ତାର ରହିଲା ସଂଜ୍ଞା କି? ତେଣୁକରି ସଂଜ୍ଞାଟା ପୁରା କ୍ଷେତ୍ରରେ ମାନେ ଡାଇନାମିକ୍। ତେଣୁକରି ଭାଗ ଚାଷକୁ କେମିତି ତମେ ଜାଣିବ? ସେଥିପାଇଁ ଯେଉଁ ବିଚାର ବିମର୍ଶ ହେବ, ସେଥିରେ ଆପଣଙ୍କୁ ଜରୁର ଡାକିକି ଭୁବନେଶ୍ୱର ଚାରିକଡ଼ରେ କିଏ ନେଇଯାଉଛନ୍ତି କେମିତି ତାକୁ ଦେଖାଯିବ।
Honourable member Shri Dasarathi Gamang.
ବାଚସ୍ପତି ମହୋଦୟ, ଆପଣଙ୍କର ଜରିଆରେ ମୁଁ ମନ୍ତ୍ରୀଙ୍କଠୁ ଚାହିଁବାକୁ ଜାଣେ ଯେ ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀରେ ସାର୍ ଆମର ସବୁ ପଦରିଆ ଜମି ଏବଂ ପାହାଡ଼ ଉପର ଜମି, ଆମର ବିଶେଷ ଏମିତି ପ୍ଲେନ୍ ଜମି ନାହିଁ ସାର୍। ଆମର ଧାନ ଚାଷ ସେଠି ବିଶେଷ କାମରେ ବିଶେଷ ଉପଯୋଗୀ ନାହିଁ, କିନ୍ତୁ ଆମର ମୁଖ୍ୟ ଚାଷ ହେଉଛି ସେଠି ଆମର ସାର୍ ମକା ଚାଷ ଏବଂ କାଜୁ ଚାଷ। ତ ଆ ଉପରେ ସାର୍ UPA ସରକାର ଥିବା ସମୟରେ ଯେଉଁ ରିହାତି ଦରରେ ଚାଷୀମାନଙ୍କୁ ମକା ତାକୁ ଯେଉଁ ସବସିଡ଼ି ଭାବରେ ଦିଆଯାଉଥିଲା, ବର୍ତ୍ତମାନ ସେ ଅନୁସାରେ କିଛି ଦିଆଯାଉନି। ଆ ଉପରେ ବ୍ୟବସ୍ଥା କରିବା ପାଇଁ ସରକାର କିଛି ପଦକ୍ଷେପ ନେଇଛନ୍ତି କି?
ମାନ୍ୟବର ମନ୍ତ୍ରୀ।
ସାର୍, ଇଏ ସେପାରେଟ୍ କ୍ୱେଶ୍ଚନ୍ ହେଇଥିଲେ ମଧ୍ୟ ଯେଉଁ ଜାଗାରେ ସବସିଡ଼ି ଦିଆଯାଉଛି ତା ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆସି ଆଲୋଚନା କଲେ ତାଙ୍କ ଜିଲ୍ଲା ସ୍ପେସିଫିକ୍ କାର୍ଯ୍ୟକ୍ରମ ଉପରେ ମୁଁ ଆପଣଙ୍କୁ ଜଣାଇଦେବି।
Honourable member Shri Prafulla Samal.
ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି ଯେ ଧନ୍ୟବାଦ ବି ଦେଉଛି ଯେ ଯେତେବେଳେ ଭାଗଚାଷୀମାନଙ୍କର ସୁବିଧା ଅନ୍ୟ ରାଜ୍ୟରେ ନାହିଁ, କିନ୍ତୁ ଆମ ସରକାର ଆଉ ଯେଉଁ ଗୋଟେ ସର୍ବେକ୍ଷଣ କରି ରାଜ୍ୟରେ କେତେ ଭାଗ ଚାଷୀ ଅଛନ୍ତି ତା ନିରୂପଣ କରିଛନ୍ତି। ମୁଁ ଅନୁରୋଧ କରିବାକୁ ଚାହେଁ, ଖାଲି ନିରୂପଣ କରିଦେଲେ ହେବ ନାହିଁ। ଚାଷୀମାନେ ଯେଉଁ ସୁବିଧା ପାଉଛନ୍ତି, ଭାଗ ଚାଷୀମାନେ ସମସ୍ତ କ୍ଷେତ୍ରରେ ସେ ସୁବିଧା କିଭଳି ପାଇବେ, ମନ୍ତ୍ରୀ ମହୋଦୟ ଦରକାର ପଡ଼ିଲେ ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବେ କି?
ମାନ୍ୟବର ମନ୍ତ୍ରୀ।
ସେୟାର କ୍ରପର ଉପରେ କନଫ୍ୟୁଜନ ହୁଅନ୍ତୁ ନାହିଁ ପ୍ରଫୁଲ୍ଲ ଭାଇ। ସେୟାର କ୍ରପର ଉପରେ ଆମେ କହିସାରିଛୁ ଭେରି ପ୍ରାଞ୍ଜଳ ଭାବରେ what is the status. ବର୍ତ୍ତମାନ ଆଇନ ଆସିବ, ଏଇଟା ହେବ ରେଭିନ୍ୟୁ ଡିପାର୍ଟମେଣ୍ଟର। ତମେ ଯଦି ଲ୍ୟାଣ୍ଡ ହୋଲ୍ଡିଂ ରାଇଟ୍ସଟାକୁ ଯାଉଛ, ଲ୍ୟାଣ୍ଡ ହୋଲ୍ଡିଂ ସହିତ we have no concern. ଆମେ ଜୋତକୁ ଦେଖୁଛୁ, ଜୋତ ଅନୁସାରେ ଆମେ ବାହାର କରୁଛୁ ଯେ ଆମର ରାଜ୍ୟରେ 9,05,184 ଭାଗ ଚାଷୀ ଅଛନ୍ତି। ସେ ଭାଗ ଚାଷୀମାନଙ୍କୁ ନ୍ୟାୟ କିଭଳି ଭାବରେ ଆମ ଡିପାର୍ଟମେଣ୍ଟ ତରଫରୁ ଦିଆଯିବ, ସେଥିପାଇଁ road map has been made by honourable Chief Minister. Nowhere in the country you will have Balaram Yojana, you will not have other ଯୋଜନା। ଯେଉଁମାନେ କେନ୍ଦ୍ରର ଯେଉଁ ଯୋଜନା ସବୁ ଅଛି, ଆମେ ଭାବିଥିଲୁ ଅମୃତ କାଳରେ ସେ ଯୋଜନାର କ୍ୱାଣ୍ଟମ୍ ବଢ଼ିବ, ସେ କ୍ୱାଣ୍ଟମ୍ ବଢ଼ିଲା ନାହିଁ। କିନ୍ତୁ ରାଜ୍ୟରେ ଆପଣ ଦେଖନ୍ତୁ, ଆମେ ଚାଷୀମାନଙ୍କ ପାଇଁ ଯେଉଁ ବଜେଟ୍ କରି ଆସିଛୁ ଏବଂ ଯାହା ଯାହା ବଜେଟ୍ କରି ଆସିଛୁ, that is always above 10, 10 ବର୍ଷ ହେଲା 10% ଉପରେ ହେଉଛି। କିନ୍ତୁ ଆପଣ ଗତକାଲି ଦେଖିବେ ଯେଉଁ ଆପଣଙ୍କର କନସର୍ନ ଆବାଉଟ୍ ଦି ଚାଷୀ, what is the shape of things? Year wise budget allocation ଆମର 2013ରୁ 14 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ we have been clocking around 10% and above allocation of the total budget. But day before yesterday, when In the parliament Monday ଦିନ ଯେଉଁ ରେକର୍ଡ ଥୁଆଗଲା by none other than PC Godidar, ଯିଏକି ଆମ ବିଜେପିର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ସିଏ ତା ଦେହରେ କହିଲେ ଯେ what he has told, the committee feels that the practice of surrender funds must be avoided by all means. ଏବଂ he went on to tell, the committee notes that the reply of the department that funds have been surrendered amounting to 23,824.54 crores, and totally that means 44,015.81 crore is total have been surrendered by the department of these years. କିନ୍ତୁ ଆମର 92% ଆମେ ୟୁଟିଲାଇଜେସନ କରୁଛୁ। So this government is committed to the cause of the farmers in our state. ଅପରପକ୍ଷରେ ଆପଣ ଦେଖନ୍ତୁ, ସେଇ ରିପୋର୍ଟରେ 2 ଦିନ ତଳେ ସେମାନେ କହିଛନ୍ତି that optimum welfare is not percolating to the ground below. The reports also highlighted that the department's budgetary allocation as percentage to the total budget of the center has come down from 4.41% in 2021 to 2.57% in 23-24. This is a budgetary cut ହେଇଛି। ଏଟା କାଲି ପରଦିନ ଏଟା ଟେବୁଲ ଅଫ the ପାର୍ଲାମେଣ୍ଟରେ ରହିଛି। But on the other side you see you have a quantum leap, ଯେଉଁଥିରେ ଆମେ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ସେ ନ୍ୟାୟଟା ଆମର ଦେଖନ୍ତୁ, 2013-14ରେ ବଜେଟର 11.88%। ଆପଣ ଦେଖନ୍ତୁ, ଚଳିତ ବର୍ଷ 10.17%। କୌଣସି ଜାଗାରେ 10 ବର୍ଷ ଭିତରେ 10%ରୁ ଅଧିକ ଆମେ ମାନେ କମ୍ କରିନୁ କେବେ budgetary allocation. And you'll see that what is the ମାନେ year wise budget provision and expenditure is 92.25% 13-14ରୁ। ସେଇଭଳି ଭାବରେ ବର୍ତ୍ତମାନ we are above 80%.